ଆମେ ପଢ଼ିବା ପିଲେ ବ୍ୟବହାରିକ ଗଣିତ। ଏହା ହେଉଛି ପିଲେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ପିଲେ। ତ ଏଠି ଆମେ ଅନେକ ଗୁଡ଼ିଏ ଜିନିଷ ପଢ଼ିବା ପିଲେ। ପ୍ରଥମେ ରହିଛି ପିଲେ ଶତକଡ଼ା। ତ ଏହା ଯେତେବେଳେ ଆମେ ପଢ଼ିବା ପିଲେ, ବ୍ୟବହାରିକ ଗଣିତ ଯେତେବେଳେ ଆମେ ପଢ଼ିବା ପିଲେ, ଆମେ ଶତକଡ଼ା ବିଷୟରେ ପ୍ରଥମେ ଜାଣିବା। ତାପରେ କ'ଣ ଜାଣିବା ପିଲେ? ଶତକଡ଼ା ବୃଦ୍ଧି କ'ଣ, ହ୍ରାସ କ'ଣ, ଏ ବିଷୟରେ ବି ଜାଣିବା। ତାପରେ ଲାଭ ଓ କ୍ଷତି ବିଷୟରେ ବି ଜାଣିବା। ତାପରେ ସୁଧ ଓ ରିହାତି ବିଷୟରେ ଜାଣିବା ଏବଂ ଚଳନ ବିଷୟରେ ବି ଜାଣିବା ପିଲେ। ଚଳନରେ ଆମେ କ'ଣ କ'ଣ ପଢ଼ିବା ପିଲେ? ଆମେ ସଳଖ ଚଳନ ପଢ଼ିବା, ପ୍ରତିଲୋମୀ ଚଳନ ପଢ଼ିବା ଏବଂ ଯୌଥ ଚଳନ ବି ପଢ଼ିବା। ତାପରେ ରହିଛି ପିଲେ ସମୟ ଓ କାର୍ଯ୍ୟ, ସମୟ ଓ ଦୂରତା, ଏସବୁ ଜିନିଷ ଆମେ ବ୍ୟବହାରିକ ଗଣିତରେ ଆମେ ପଢ଼ିବା ପିଲେ। ତ ପିଲେ, ପ୍ରଥମେ ଆମେ କ'ଣ ଜାଣିବା ପିଲେ? ଆମେ ପ୍ରଥମେ ଜାଣିବା ଶତକଡ଼ା କ'ଣ। ଶତକଡ଼ା କ'ଣ ଆମେ ଜାଣିବା ପିଲେ। ତ ଶତକଡ଼ାକୁ ଆରମ୍ଭ କରିବା ପୂର୍ବରୁ ପିଲେ, ତୁମେ ଜାଣିଛ ଆମ ଚ୍ୟାନେଲର ନାମ ହେଉଛି G2N feel ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରଠେ ଏବଂ ମୋ ସହିତ ସୋସିଆଲ ମିଡ଼ିଆରେ ବି ତୁମେ କନେକ୍ଟ ହେଇପାରିବ ପିଲେ। ତେଣୁକରି ପିଲେ, ଯଦି ଯେଉଁମାନେ ନୂଆ ଆସିଛ ପିଲେ, ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ପିଲେ ଏବଂ ଆମ ଚ୍ୟାନେଲରେ ତୁମେ ବହୁତ କ୍ୱାଲିଟି କଣ୍ଟେଣ୍ଟ ଗୁଡ଼ାକ ଓଡ଼ିଆ ମିଡ଼ିୟମର ପାଇଯିବ ପିଲେ ଏଠି। ତେଣୁକରି ପିଲେ, ସଦା ସର୍ବଦା ତୁମେ ଆମ ସହିତ କନେକ୍ଟ ହେଇକି ରୁହ ପିଲେ। ତେବେ ପିଲେ, ଆରମ୍ଭ କରିବା ଆମେ ଶତକଡ଼ା ବିଷୟରେ। ତ ଶତକଡ଼ା ତ ନିହାତି ଜାଣିବାକୁ ପଡ଼ିବ ପିଲେ। ଯେହେତୁ ଆମେ ବ୍ୟବହାରିକ ଗଣିତ ପଢ଼ୁଛୁ ପିଲେ, ଆମକୁ ଶତକଡ଼ା ବିଷୟରେ ନିହାତି କନସେପ୍ଟ କ୍ଲିୟର ଥିବା ଦରକାର। ତ ଶତକଡ଼ା ଜାଣିବା ପାଇଁ ଆମକୁ କ'ଣ କ'ଣ ସବୁ ଜାଣିବାକୁ ପଡ଼ିବ ଏବଂ ଶତକଡ଼ାର ଆବଶ୍ୟକତା କ'ଣ ହେଲା ପିଲେ, କ'ଣ ପାଇଁ ଆମକୁ ଶତକଡ଼ା ପଢ଼ିବାକୁ ପଡ଼ିଲା, ସେସବୁରେ ବିଷୟରେ ଆମେ ଆଲୋଚନା କରିବା ପିଲେ। ତ ପିଲେ, ମନେକର ଗୋଟେ ମୁଁ ଉଦାହରଣ ଦେଉଛି ପିଲେ। ତୁମମାନେ ଯେତେବେଳେ ମାର୍କ ପାଉଛ ପିଲେ, ଏକ୍ଜାମ୍ ଦେଉଛ ତୁମମାନେ, ଆମେ କ'ଣ ହେଉଛି ପିଲେ, ଆମମାନଙ୍କୁ ସାର୍ମାନେ କ'ଣ କରନ୍ତି? ଧର ତମେ ଗଣିତରେ ପିଲେ, ତମେ ଗଣିତରେ 50 ମାର୍କର ଏକ୍ଜାମ୍ ହେଲା ପିଲେ, ଗୋଟେ 50 ମାର୍କର ଏକ୍ଜାମ୍ ହେଲା। ତମେ କ'ଣ କରିଛ ପିଲେ? 50 ମାର୍କରୁ ତମେ ପାଇଛ ମନେକର 45, ବୁଝିହେଲା ପିଲେ? ତ 45 ମାର୍କ ପାଇଛ ପିଲେ, କେତେ ମାର୍କରୁ ପିଲେ? 50 ମାର୍କରୁ ତମେ ପାଇଛ 45 ମାର୍କ। ତ ଯେତେବେଳେ ଶିକ୍ଷକ ମାର୍କ ଲେଖିଦିଅନ୍ତି ପିଲେ, ସେ ଏମିତି ଲେଖିଦିଅନ୍ତି ପିଲେ, ଏମିତି 45/50 କି ଲେଖିଦିଅନ୍ତି ଆଉ ଆମକୁ ମାର୍କ ଦେଇଦିଅନ୍ତି। ଆଉ ଗୋଟେ ଏକ୍ଜାମ୍ରେ କ'ଣ ହେଇଛି ପିଲେ? ତମେ ପାଇଛ ମନେକର 22 ମାର୍କ ପାଇଛ ପିଲେ ଏବଂ ଏହାର ଫୁଲ୍ ମାର୍କ ହେଉଛି ପିଲେ 25, ବୁଝିହେଲା ପିଲେ? ତ ଦୁଇଟି ଏକ୍ଜାମ୍ ହେଇଛି ପିଲେ, ଗୋଟେ ହେଉଛି 45 ମାର୍କ ପାଇଛ 50 ମାର୍କରୁ, ଆଉ ଗୋଟେ ହେଇଛି ପିଲେ 25 ମାର୍କରୁ 22 ପାଇଛ ତମେ, 22 ପାଇଛ ତମେ। ତ ଯଦି ତୁମକୁ କିଏ ପଚାରେ ପିଲେ ଏଠି, ତମେ କେଉଁ ଏକ୍ଜାମ୍ରେ ଭଲ କରିଛ, ଯଦି ତୁମକୁ କିଏ ପଚାରେ ତମେ କେଉଁ ଏକ୍ଜାମ୍ରେ ବହୁତ ବଢ଼ିଆ କରିଛ, ତ ତମର ଆନ୍ସର୍ କ'ଣ ହେବା ଦରକାର? ଏଇ ପ୍ରଥମ ଏକ୍ଜାମ୍ରେ କି ଏଇ ଦ୍ୱିତୀୟ ଏକ୍ଜାମ୍ରେ ତମେ ଭଲ କରିଛ? ତମେ ଦେଖିବ ପିଲେ, କ'ଣ କରିବ ଏଠି? 50 ମାର୍କରୁ ମୁଁ 45 ମାର୍କ ପାଇଛି, ମିନ୍ସ 50ରୁ 45 ପାଇଛି। ଏଠି ମୋର କେତେ ମାର୍କ କମିଗଲା ପିଲେ? ଏଠି ତ ମୋର 5 ମାର୍କ କମିଗଲା। ଏଠି କ'ଣ ହେଇଛି ପିଲେ? ଏଠି 25 ମାର୍କରୁ ତମେ 22 ପାଇଛ, ତ ଏଠି କେତେ ମାର୍କ କମିଯାଇଛି ପିଲେ? ଏଠି 3 ମାର୍କ କମିଯାଇଛି, ମିନ୍ସ 3 ମାର୍କ କମିଯାଇଛି। ତ ତମେ ଭାବୁଥିବ ଏଠି ପିଲେ, ଏଇ ଏକ୍ଜାମ୍ ମୋର ଠିକ୍ ହେଇଛି ଏବଂ ଏଇ ଏକ୍ଜାମ୍ ମୋର ଖରାପ ହେଇଛି, କାହିଁକି 5 ମାର୍କ କଟିଯାଇଛି, ଏମିତି ଭାବୁଥାଇପାର ତମେ। ଆଉ ଏହା ଭାବିବା ସ୍ୱାଭାବିକ ବି, କାହିଁକି ଏଠି 5 ମାର୍କ କମିଯାଇଛି ଏବଂ ଏଠି 3 ମାର୍କ କମିଯାଇଛି। କିନ୍ତୁ ପିଲେ, ଏଇସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ପିଲେ ଆମକୁ ଶତକଡ଼ାର ଆବଶ୍ୟକତା ପଡ଼ିଲା ପିଲେ। ଆମେ ଯେତେବେଳେ ଶତକଡ଼ା ଜାଣିଯିବା ପିଲେ, ଆମକୁ ସବୁ ଏଇ କନଫ୍ୟୁଜନ ଆଉ ରହିବ ନାହିଁ ପିଲେ। ତ କେମିତି ପିଲେ ଜାଣିବା ସେଇ କନଫ୍ୟୁଜନ କ'ଣ ଆଉ ସେଇ କନଫ୍ୟୁଜନ କେମିତି ଦୂର ହେଉଛି, ଆମେ ଏଠି ଜାଣିବା। ମନେକର ପିଲେ, ମୁଁ ଯଦି କହିବି ଏଇ ପ୍ରଥମ ସିଚୁଏସନକୁ ମୁଁ ଯେତେବେଳେ କହିବି ପିଲେ, ମୁଁ କ'ଣ ଲେଖିପାରିବି? ମୁଁ ଏଠି ଲେଖିପାରିବି, ମୁଁ 50 ମାର୍କରୁ କେତେ ମାର୍କ ପାଇଛି ପିଲେ? 45 ମାର୍କ ପାଇଛି, ବୁଝିଗଲା ପିଲେ? 50 ମାର୍କରୁ 45 ମାର୍କ ପାଇଛି। ତ 1 ମାର୍କରୁ କେତେ ମାର୍କ ପାଇବି ପିଲେ? ଯଦି 50 ମାର୍କରୁ ମୁଁ 45 ମାର୍କ ପାଉଛି, 1 ମାର୍କରୁ କେତେ ମାର୍କ ପାଇବି ପିଲେ? 45/50। ଏମିତି ହେବ କି ନାହିଁ ପିଲେ? କାହିଁକି ଏମିତି ହେଲା ପିଲେ? ଯେତେବେଳେ ଆମେ ଗୋଟିଏ ଜିନିଷର ନିର୍ଣ୍ଣୟ କରୁ ପିଲେ, ଆମକୁ ତ ହରଣ କରିବାକୁ ପଡ଼େ। ଯେମିତି ତୁମେ 5ଟି ନଡ଼ିଆର ଦାମ ଯଦି 50 ଟଙ୍କା ହେଉଛି ପିଲେ, ଗୋଟିଏ ନଡ଼ିଆର ଦାମ କେତେ ହେବ? 50/5। ଏମିତି ଆମେ ଐକିକ ଧାରାରେ ଏମିତି କରୁ କି ନାହିଁ ପିଲେ? ହଁ, କରୁ। ଯଦି ମାର୍କକୁ ଆମେ ଦେଖିବା, ସେମିତି ଆମେ କରିପାରିବା ଯେ 50 ମାର୍କରୁ ଆମେ ଯଦି 45 ମାର୍କ ପାଉଛୁ, 1 ମାର୍କରୁ କେତେ ପାଇବା ପିଲେ? 45/50। ସେହିପରି 100 ମାର୍କରୁ ଆମେ କେତେ ପାଇବା ପିଲେ? 45/50 ଇଣ୍ଟୁ 100। ଯଦି ଆମେ ଏକର ଜାଣି ଯାଇଛୁ ଏବଂ ଏକରୁ ଅଧିକ ନିର୍ଣ୍ଣୟ କରିବାର ଅଛି ବେଲେ ଆମକୁ ଗୁଣନ କରିବାକୁ ପଡ଼େ ଏବଂ ଏକର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ହରଣ କରିବାକୁ ପଡ଼େ। ତ ଏଠି ହରଣ କଲୁ ପିଲେ, ଆଉ ଏଠି ଆମେ କ'ଣ କରିଛୁ? ଗୁଣନ କରିଛୁ ପିଲେ। ତ ଏଠି ଆମେ ଜାଣିଗଲୁ, ଯଦି 100 ମାର୍କ ହେଇଥାନ୍ତା ବେଲେ ଆମର ମାର୍କ କେତେ ହେଇଥାନ୍ତା ପିଲେ? 45 by 50 into 100 ଏଭଳି ହେଇଥାନ୍ତା। ଏବଂ ଏଇଟା ଯଦି ଆମେ ନିର୍ଣ୍ଣୟ କରିବୁ ପିଲେ, ଏଇଠି କ'ଣ ହେବ ପିଲେ? ଏଇଟା ହେଇଯିବ ପିଲେ, ତମେ ଦେଖିପାରୁଥିବ ଏଠି କଟିଯାଉଛି ପିଲେ, ଏଠି କଟିଯାଉଛି। ଏଇଟା କ'ଣ ହେଉଛି ପିଲେ? 52 ଯା 100 ହେଇଯିବ। ବୁଝିଗଲା ପିଲେ? 50 ଦୁଣେ 100 ପିଲେ। ଏବଂ ଏଇଟା ହେଇଯିବ ପିଲେ 45 ଇଣ୍ଟୁ 2। ତମେ ଦେଖିପାରୁଥିବ 45 ଇଣ୍ଟୁ 2 ଏବଂ ଏଇଟା ହେଇଯିବ 45 ଇଣ୍ଟୁ 2 ପିଲେ। ଏବଂ 45 ଇଣ୍ଟୁ 2 କେତେ ହେବ ପିଲେ? ଏଇଟା ହେଇଯିବ 90। ତ ତାର ଅର୍ଥାତ୍ ହେଲା ପିଲେ, ଯଦି 100 ମାର୍କ ହେଇଥାନ୍ତା ପିଲେ, ଆମେ କେତେ ପାଇଥାନ୍ତୁ ପିଲେ? ଏଇ ହିସାବରେ ଯଦି ଆମେ ଦେଖିବା, ଆମେ 90 ମାର୍କ ପାଇଥାନ୍ତୁ ପିଲେ। ତ ଏଠି ଆମେ ଫୁଲ୍ ମାର୍କକୁ କେତେ ବୋଲି ନେଇଛୁ ପିଲେ? ଆମେ 100 ବୋଲି ନେଇଛୁ। ବୁଝିହେଲା ପିଲେ? ତ ଆମେ ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା, ଆମେ କେତେ ମାର୍କ ପାଇଥାନ୍ତୁ ପିଲେ? ଆମେ 90 ମାର୍କ ପାଇଥାନ୍ତୁ। ବୁଝିହେଲା ପିଲେ? ତ ଏଇଟା ଆମେ ଯେହେତୁ 100ରୁ ଆମେ ପାଉଛୁ ପିଲେ 90 ମାର୍କ, ତେଣୁକରି ଏହାକୁ ଆମେ କ'ଣ କହିବା ପିଲେ? ଆମେ ଶତକଡ଼ା ବୋଲି କହିବା। ତ ଶତକଡ଼ାର ଅର୍ଥ କ'ଣ ପିଲେ? 100ରୁ। ବୁଝିହେଲା ପିଲେ? 100ରୁ ବା 100ରୁ। ବୁଝିଲା? ତ 100ରୁ ଆମେ କେତେ ପାଇଛୁ ପିଲେ? ଆମେ 90 ପାଇଛୁ। ତ 100ରୁ ଯେହେତୁ ଆମେ 90 ପାଉଛୁ, ଆମେ କ'ଣ କହିବା ପିଲେ? ଆମେ 90% ମାର୍କ ଆମେ ପାଇଛୁ। ବୁଝିହେଲା ପିଲେ? ଶତକଡ଼ାର ଅର୍ଥ କ'ଣ ପିଲେ? ଶତକ ଠାରୁ ଆମେ ଯାହା ପାଉଛୁ, ସେଇଟା ହେଲା ଶତକଡ଼ା ପିଲେ। ତ ଏଠି ତମେ ଦେଖିପାରୁଥିବ, ଆମେ 90% ପାଇଛୁ। ଶତକଡ଼ାକୁ କ'ଣ କୁହାଯାଏ ପରେ ଇଂରାଜୀରେ? ଆମେ ପରସେଣ୍ଟ ବୋଲି କହୁଛୁ ନା, ପରସେଣ୍ଟ। ବୁଝିହେଲା ପିଲେ? ପରସେଣ୍ଟ ବୋଲି କହୁ। ତ ଆମେ କେତେ ମାର୍କ ପାଇଛୁ ପିଲେ? ଆମେ 90% ପାଇଛୁ। ବୁଝିହେଲା ପିଲେ? ଏଠି ଆମେ କେତେ ପାଇଛୁ? ଆମେ 90% ମାର୍କ ପାଇଛୁ। ତ ସେହିପରି ଆମେ ସେକେଣ୍ଡ ପରିସ୍ଥିତିକୁ ଯେତେବେଳେ ଦେଖିବା ପିଲେ, ଆମେ କ'ଣ ପାଇଛୁ ପିଲେ? ଆମେ ମାର୍କରୁ ଆମେ କେତେ ମାର୍କ ପାଇଛୁ ପିଲେ? ଆମେ 22 ମାର୍କ ପାଇଛୁ। ସେହିପରି ଆମେ ଯଦି 25ରୁ ଆମେ ଯଦି 22 ପାଉଛୁ, ଯେତେବେଳେ 25 ଫୁଲ୍ ମାର୍କ ହେଉଛି, ଆମେ 22 ପାଉଛୁ। ଯଦି 1 ମାର୍କ ଯଦି ହେବ ପିଲେ, ଆମେ କେତେ ପାଇବା? 22 ବାଇ 25। ବୁଝିହେଲା ପିଲେ? ସେହିପରି ଯଦି 100 ମାର୍କ ହେଇଥାନ୍ତା, ଯଦି ଏଇଭଳି ଆମେ ସ୍କୋର କରିଥାନ୍ତେ, କେତେ ହେଇଥାନ୍ତା ପିଲେ? ୱାନ୍ର ପାଇଁ ହରଣ ଏବଂ ମୋର୍ ଦେନ୍ ୱାନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଆମକୁ ଗୁଣନ କରିବାକୁ ପଡ଼ିବ। 22 by 25 into 100। ୱାନ୍ର ଯେତେ ଅଛି ପିଲେ, ସେୟାକୁ ଲେଖିକି ଆମକୁ ଗୁଣନ କରିବାକୁ ପଡ଼ିବ ଏଠି। ତ ଏଠି ଆମେ ଯେତେବେଳେ କାଲକୁଲେସନ୍ କରିବା ପିଲେ, କାଲକୁଲେସନ୍ କଲା ପରେ କ'ଣ ହେଉଛି? ଏଠି 25 କେତେରେ 100 ଅଛି ପିଲେ? 4ରେ 100 ଅଛି। 25 4 100। ଏବଂ ଏଠି ତୁମେ ଦେଖିପାରୁଥିବ, 22 ଇଣ୍ଟୁ 4 କେତେ ହେଉଛି ପିଲେ? 88 ହେଇଯାଉଛି। ବୁଝିହେଲା ପିଲେ? ତ ଯେତେବେଳେ ଫୁଲ୍ ମାର୍କ 100 ହେଉଛି ପିଲେ, ଆମେ କେତେ ପାଉଛୁ ପିଲେ? 88 ପାଉଛୁ। ମିନ୍ସ ଯେହେତୁ ଆମେ 100ରୁ ପାଉଛୁ, ତ ଏହାକୁ ଆମେ କ'ଣ କହିବା ପିଲେ? ଆମେ 88% ବା 88% ଆମେ ମାର୍କ ପାଇଛୁ। ତ ବୁଝିହେଲା ପିଲେ? ତ ପ୍ରଥମ ଏକ୍ଜାମରେ ଆମେ କେତେ ପରସେଣ୍ଟ ପାଇଥିଲୁ ପିଲେ? ଆମେ 90% ମାର୍କ ପାଇଛୁ। କିନ୍ତୁ ଯେତେବେଳେ ଆମେ ଦ୍ୱିତୀୟ ଏକ୍ଜାମରେ ଆମେ ଦେଇଛୁ ପିଲେ, ଦ୍ୱିତୀୟରେ ଆମେ କେତେ ପାଉଛୁ ପିଲେ? ଆମେ 88% ପାଇଛୁ। ତ ଏଠି ତମେ ମୋତେ କହ ପିଲେ, ଆମେ କେଉଁ ଏକ୍ଜାମରେ ଭଲ କରିଛୁ? ଏଠି ଆମେ 90% ମାର୍କ ପାଇଲୁ ଆଉ ଏଠି ଆମେ 88% ପାଇଛୁ। ତ ଓଭିୟସଲି ଆମେ ପ୍ରଥମ ଏକ୍ଜାମରେ ହିଁ ଭଲ କରିଛୁ। ଆମେ କେଉଁ ଏକ୍ଜାମରେ ଭଲ କରିଛୁ ପିଲେ? ଆମେ ପ୍ରଥମ ଏକ୍ଜାମରେ ହିଁ ଭଲ କରିଛୁ। ତେଣୁକରି ପିଲେ, ଏଠି ତମେ ଭାବୁଥିଲ କି ଯେ ଆମେ ଦ୍ୱିତୀୟ ଏକ୍ଜାମରେ ଆମେ ଭଲ କରିଛୁ ବୋଲି, ସେଇଟା ଭୁଲ ଥିଲା ପିଲେ। ଆମେ ପ୍ରଥମ ଏକ୍ଜାମରେ ଭଲ କରିଛୁ। ତ ଯେତେବେଳେ ପିଲେ ଆମେ ଶତକଡ଼ା ଦେଖୁଛୁ ବା 100ରୁ ଆମେ କେତେ ପାଇଛୁ ସେଇଟା ଦେଖୁଛୁ, ଆମେ ଜାଣିଯାଉଛୁ ଯେ ଆମେ 100ରୁ କେତେ ପାଉଛୁ। ଆଉ 100ରୁ ଯେତେ ଆମେ ପାଉଛୁ ପିଲେ, ସେଇଟା ହେଉଛି ପରସେଣ୍ଟ। ବୁଝିଲା ପିଲେ? ଆମେ 100ରୁ ଯାହା ପାଉଛୁ, ସେଇଟା ହେଉଛି ପରସେଣ୍ଟ। ତ ଏଠି ତୁମେ ଦେଖିପାରୁଥିବ, ଆମେ 100ରୁ ଏଠି କେତେ ପାଇଛୁ ପିଲେ? ଆମେ 90 ପାଉଛୁ। ଆଉ କେମିତି ଆମେ ନିର୍ଣ୍ଣୟ କଲୁ ପିଲେ? ଏଠି ସବୁ ଲେଖା ହେଇଛି। ଆମେ ଯେତେବେଳେ ପରସେଣ୍ଟ 100ରୁ ଯେତେବେଳେ ନିର୍ଣ୍ଣୟ କରୁଛୁ, ଏଇଠି ହେଉଛି ଆମେ ଲେଖିଛୁ। ଏଇଠି କ'ଣ କରିଛୁ ପିଲେ? ଆମେ କେତେ ପାଇଛୁ? ଆମେ 45 ପାଇଛୁ। କେତେ ମାର୍କରୁ ପାଇଲୁ ପିଲେ? 50ରୁ ପାଇଲୁ। ଏବଂ କ'ଣ କରିଦେଲେ ନିର୍ଣ୍ଣୟ ହେଇଯାଉଛି ପିଲେ? 100 ଇଣ୍ଟୁ 100 କରିଦେଲେ ପରସେଣ୍ଟେଜ ବା ଶତକଡ଼ା ନିର୍ଣ୍ଣୟ ହେଇଯାଉଛି। ଏଠି ଆମେ ଶତକଡ଼ା କେମିତି ନିର୍ଣ୍ଣୟ କରାଯାଏ ଜାଣିଗଲୁ। ତ ଏଠି ଆମେ କ'ଣ କରିବା ପିଲେ? ଏଟାକୁ ଯଦି ମୁଁ ଫର୍ମୁଲା ହିସାବରେ ଲେଖିବି, କ'ଣ ଲେଖିବି ପିଲେ? ପାଇଥିବା ମାର୍କ। ବୁଝିହେଲା ପିଲେ? ପାଇଥିବା ମାର୍କ ବାଏ ମୋଟ ମାର୍କ, ପାଇଥିବା ମାର୍କ ବାଏ ମୋଟ ମାର୍କ ଇଣ୍ଟୁ 100। ଦେଖିପାରୁଥିବ ଏଇଟା ହେଉଛି ପାଇଥିବା ମାର୍କ, ଏଇଟା ହେଉଛି ମୋଟ ମାର୍କ ଏବଂ ଏଇଟା ହେଉଛି 100। ତ ଆମେ ଯଦି ପାଇଥିବା ମାର୍କ ବାଏ ମୋଟ ମାର୍କ ଇଣ୍ଟୁ 100 କରିଦେଲେ ଆମକୁ କ'ଣ ମିଳିଯିବ ପିଲେ? ଆମକୁ କ'ଣ ମିଳିଯିବ? ଆମକୁ ମିଳିଯିବ ଶତକଡ଼ା ମିଳିଯିବ। ତ କେତେ ପରସେଣ୍ଟ ଆମେ ପାଇଛୁ ଆମକୁ ମିଳିଯିବ। ଏଇଠି ଆମେ ଫର୍ମୁଲା ପାଇଗଲୁ, ବୁଝିହେଲା ପିଲେ? ତ ଏମିତି ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ଆମେ ଏମିତି ଏଇ ପ୍ରକାରରେ ଆମେ ଶତକଡ଼ା ନିର୍ଣ୍ଣୟ କରିପାରିବା ଏବଂ କେଉଁ ଏକ୍ଜାମ୍ରେ ଆମେ ଭଲ କରିଛୁ ଆମେ ଦୁଇଟି ଏକ୍ଜାମ୍କୁ କମ୍ପେୟାର କରିପାରିବା, ତୁଳନା କରିପାରିବା ଯେ ଆମେ କେଉଁ ଏକ୍ଜାମ୍ରେ ବେଟର୍ କରିଛୁ। ଖାଲି ଏମିତି ଦେଖିଦେଲେ ଆମକୁ ଜଣାପଡ଼ୁନି ପିଲେ, ଆମେ ଏମିତି ଦେଖିଦେଲେ ଆମକୁ ଜଣାପଡ଼ୁନି କେଉଁ ଏକ୍ଜାମ୍ରେ ଆମେ ଭଲ କରିଛୁ। ଯଦି ଆମେ ପରସେଣ୍ଟେଜ୍ ନିର୍ଣ୍ଣୟ କରିଦେବା ପିଲେ, ଆମେ ଠିକ୍ ହିସାବରେ ଜାଣିଯିବା। ତ ତେଣୁକରି ପିଲେ ପରସେଣ୍ଟେଜ୍ ବା ଶତକଡ଼ାର ଆବଶ୍ୟକତା ବହୁତ ଅଛି ପିଲେ। ଏବଂ ଏଇ ବ୍ୟବହାରିକ ଗଣିତ ଆମେ ଯେଉଁ ପଢ଼ିବା ପିଲେ, ଏଠି ତ ଶତକଡ଼ା ନିହାତି ଜାଣିବାକୁ ପଡ଼ିବ ପିଲେ। ଆମେ ଯଦି ଶତକଡ଼ା ଜାଣିବା ନାହିଁ ତାହେଲେ ଆମେ ଏଠି କିଛି ବି କରିପାରିବା ନାହିଁ ପିଲେ ବ୍ୟବହାରିକ ଗଣିତରେ। ତ ଏଠି ତୁମେ ଦେଖ ପିଲେ, ମୁଁ ବହୁତ ବଢ଼ିଆ ହିସାବରେ ପିଲେ ସୁନ୍ଦର ହିସାବରେ ତୁମମାନଙ୍କୁ ବୁଝାଉଛି, ଗୋଟେ ଗୋଟେ କରି ବୁଝାଉଛି। ଯେଉଁ ପିଲାମାନେ ଶତକଡ଼ା କିଛି ବି ଜାଣିନାହାନ୍ତି, ଯଦି ଏଇ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଦେବେ ପିଲେ, ସେମାନେ ଶତକଡ଼ା ପୁରା କ୍ଲିୟର ହେଇଯିବେ, ବୁଝିଲା ପିଲେ? ଏବଂ ବହୁତ ବଢ଼ିଆ ହିସାବରେ ଆମେ ପଢ଼ିବା ପିଲେ। ତ ପିଲେ ତାପରେ ଆମେ ଯିବା ପିଲେ ନେକ୍ସଟ ଆମେ ଦେଖୁଛୁ କିଛି ଗୁଡ଼ିଏ କୋଶ୍ଚିନ୍ ଅଛି ପିଲେ, କୋଶ୍ଚିନ୍ ଗୁଡ଼ିକ କରିବା। ଏବଂ ଆମେ ଯେତେବେଳେ ଶତକଡ଼ା ପଢ଼ୁଛୁ, ଶତକଡ଼ା ପଢ଼ିଲା ପରେ ଆମେ କିଭଳି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା ଏଠି ଦେଖିବା ପିଲେ। ପ୍ରଥମେ ଆମେ ଉଦାହରଣରେ ପାଉଛୁ ପିଲେ, ତୁମେ ବିଜ୍ଞାନରେ ଏଠି ଦେଖିପାରୁଥିବ କୋଶ୍ଚିନ୍, ତୁମେ ବିଜ୍ଞାନରେ 50 ମାର୍କରୁ କେତେ ମାର୍କ ପାଇଛ ପିଲେ? ତୁମେ 50 ମାର୍କରୁ 40 ମାର୍କ ପାଇଛ। ତେବେ ତୁମେ କେତେ ଶତକଡ଼ା ପାଇଛ ପିଲେ? ତ ଏଇ କୋଶ୍ଚିନ୍କୁ ଆମେ କିପରି ପାରିବା ପିଲେ? ତ ଏଠି ଆମେ ଯେଉଁ ଫର୍ମୁଲା ଦେଖିଲୁ ପିଲେ, ଆମେ ଶତକଡ଼ା ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ପାଇଥିବା ମାର୍କ ବାଇ ମୋଟ ମାର୍କ ଇଣ୍ଟୁ 100 କରିବା। ଏମିତି କଲେ ତ ଶତକଡ଼ା ନିର୍ଣ୍ଣୟ ହୋଇପାରୁଛି। ତୁମେ ଦେଖିପାରୁଥିବ ଏଠି ଆମେ ଶତକଡ଼ା କେମିତି ନିର୍ଣ୍ଣୟ କଲୁ ଜାଣି ହେଉଛି ଏଠି। ତ ଏଇପରି ପିଲେ ଆମେ ଏଇ ଫର୍ମୁଲା ଏଠି ବି ପକାଇବା, ପାଇଥିବା ମାର୍କ, ବୁଝିଲା ପିଲେ, ପାଇଥିବା ମାର୍କ ବାଏ ମୋଟ ମାର୍କ ଗୁଣନ 100, ଏମିତି କରିଦେଲେ ତ ଏଇଟା ପରସେଣ୍ଟେଜ ନେଇଯିବ। ଏଇଟା ହେଉଛି ଶତକଡ଼ା ନିର୍ଣ୍ଣୟ କରିବାର ସୂତ୍ର ପିଲେ, ବୁଝିହେଲା ପିଲେ? ତ ଏଠି ଆମେ ନିର୍ଣ୍ଣୟ କରିବା ପିଲେ, ଆମେ କେତେ ମାର୍କ ପାଇଛୁ ପିଲେ? ଆମେ 50 ମାର୍କରୁ ଆମେ 40 ମାର୍କ ପାଇଛୁ ପିଲେ। ତ ପାଇଥିବା ମାର୍କ ହେଉଛି 40 ପିଲେ ଏବଂ ମୋଟ ମାର୍କ ହେଉଛି ପିଲେ 50, ବୁଝିଲା? ଇଣ୍ଟୁ ଆମେ କ'ଣ କରିଦେବା ପିଲେ? ଇଣ୍ଟୁ ଆମେ 100 କରିଦେବା, ତାପରେ ଜଣା ପଡ଼ିଯିବ ଆମେ କେତେ ପରସେଣ୍ଟ ପାଇଛୁ। ତ ଏଇଟା ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି କଟି ଯାଉଛି ପିଲେ, କେତେରେ କଟୁଛି ପିଲେ? 52 ଯା 100, ବୁଝିଲେ ପିଲେ? ଏବଂ 40 ଇଣ୍ଟୁ 2 କଲେ କେତେ ମିଳୁଛି ପିଲେ? 80। ତ ଆମେ କେତେ ଶତକଡ଼ା ପାଇଛୁ ପିଲେ ମାର୍କ? ଆମେ ପାଇଛୁ 80% ବା 80 ଶତକଡ଼ା ଆମେ ପାଇଛୁ ମାର୍କ, ବୁଝିଲା ପିଲେ? ବହୁତ ସରଳ ଥିଲା। ତାପରେ ଯିବା ପିଲେ ଆଉ ଗୋଟେ ସୁନ୍ଦର ପ୍ରଶ୍ନକୁ ଯିବା ପିଲେ। ଏଠି ତୁମେ ଦେଖିପାରୁଛ, ତୁମେ ସପ୍ତମ ଶ୍ରେଣୀର ଏକ୍ଜାମ୍ ଦେଇଛ ପିଲେ। ମନେକର ମୋଟ ଏକ୍ଜାମ୍ ଅଛି, ମନେକର ମୋଟ ମାର୍କ ହେଉଛି 100, ସରି 600, ମନେକର ମୋଟ ମାର୍କ ହେଉଛି 600 ମାର୍କ ଏବଂ ତୁମେ ସେଥିରୁ ପିଲେ ସେଇ 600 ମାର୍କରୁ ତୁମେ କେତେ ପାଇଛ ପିଲେ? ତୁମେ ପାଇଛ ଏଠି 360 ମାର୍କ ପାଇଛ। ଆମକୁ ଏଠି ଶତକଡ଼ାରେ ନିର୍ଣ୍ଣୟ କରିବାର ଅଛି ପିଲେ। ତ କ'ଣ କରିବା ପିଲେ? ପାଇଥିବା ମାର୍କ, ଏଇଟା ହେଉଛି ଫର୍ମୁଲା ପିଲେ, ପାଇଥିବା ମାର୍କ ବାଏ ମୋଟ ମାର୍କ, ବୁଝିଲା ପିଲେ? ପାଇଥିବା ମାର୍କ ବାଏ ମୋଟ ମାର୍କ ଇଣ୍ଟୁ 100, ଏଇଟା ତ ଫର୍ମୁଲା ପିଲେ। ତମେ ନିର୍ଣ୍ଣୟ କରିବା ପିଲେ ଏଇଟା। ତ ଏଇଟା ହେଇଯିବ ପିଲେ, କେତେ ପାଇଛ ପିଲେ ତମେ? 600 ମାର୍କରୁ କେତେ ପାଇଛ ପିଲେ? ତମେ ପାଇଛ ପିଲେ 360 ମାର୍କ ମନେକର ପାଇଛ। କେତେ ମାର୍କ ପିଲେ? 600 ମାର୍କରୁ ପାଇଛ, ଇଣ୍ଟୁ 100 କରିଦେବା ପିଲେ। ତ ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗେ କଟିଗଲା ପିଲେ। ଏବଂ ଏଠି ତମେ ଦେଖିପାରୁଥିବ 6 ସାଙ୍ଗେ ଏଇଟା କଟିଯାଉଛି ପିଲେ, 6 6 36 ହେଲା ଏବଂ 6 0 ଯା 0 ହେଲା। ତ କ'ଣ ରହିଲା ପିଲେ? 60 ରହିଲା। ତ ତମେ କେତେ ପରସେଣ୍ଟ ପାଇଛ ପିଲେ? ତମେ ପାଇଛ ପିଲେ 60% ପାଇଛ। ତ ପିଲାମାନେ ତମେ ଯେତେ ମାର୍କ ପାଇଛ, ପାଇଥିବା ମାର୍କ ବାଏ ମୋଟ ମାର୍କ ଇଣ୍ଟୁ 100 କରିଦେଲେ ତମେ ନିଜ ନିଜର ପରସେଣ୍ଟେଜ ଜାଣିଯିବ କେତେ ମାର୍କ ପାଇଛ ଯେ, ବୁଝିଲା ପିଲେ? ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ପିଲେ, ସୁନ୍ଦର ପ୍ରଶ୍ନ, ଏଇଟା ହେଉଛି ବହୁତ ସୁନ୍ଦର ପ୍ରଶ୍ନ ପିଲେ। ମନେକର ତମେ 500 ମାର୍କର ଏକ୍ଜାମ୍ ଦେଇଛ ପିଲେ, ବୁଝିଲା ପିଲେ? ତମେ କେତେ ମାର୍କର ଏକ୍ଜାମ୍ ଦେଇଛ? ତମେ ଦେଇଛ ଏଠି 500 ମାର୍କର ଏକ୍ଜାମ୍ ଦେଇଛ ପିଲେ। ଏବଂ 500 ମାର୍କରୁ ତମେ ଚାହୁଁଛ କି ବହୁତ ପଢ଼ାପଢ଼ି କରି ତମେ ଭାବୁଛ ଯେ ମୁଁ କେମିତି 60% ମାର୍କ ରଖିବି, ମୁଁ କେମିତି 60% ମାର୍କ ରଖିବି ବୋଲି ଭାବୁଛ। ତ ତମେ ଜାଣିନ 60% ମାର୍କ ରଖିବାକୁ ହେଲେ ତମକୁ କେତେ ମାର୍କ ପାଇବାକୁ ପଡ଼ିବ।
ତୁମକୁ 60%, 500ର 60% ତ ନିର୍ଣ୍ଣୟ କରିବାକୁ ପଡ଼ିବ ନା। ତୁମେ ମାର୍କ ଦେଲେ ପରସେଣ୍ଟେଜ ତୁମେ କେମିତି ନିର୍ଣ୍ଣୟ କରାଯାଏ ଜାଣିଗଲ, କିନ୍ତୁ ଏଠି ପରସେଣ୍ଟେଜ ଦେଇଛି ପିଲେ, ତୁମକୁ ମାର୍କ ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ମାର୍କ ନିର୍ଣ୍ଣୟ କରିବାକୁ ପଡ଼ିବ। କାହାର ପିଲେ? 500ର ଆମକୁ 500 ବା 500ର ଆମକୁ 60% ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ କେମିତି ନିର୍ଣ୍ଣୟ କରିବା ପିଲେ ଏଠି? ତ ମୁଁ ଏଠି ଲେଖିଦେଉଛି 500ର ଆମକୁ 60% ବା 60 ଶତକଡ଼ା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ କେମିତି ନିର୍ଣ୍ଣୟ କରିବା ପିଲେ ଏଠି? ଏଠି ଆମେ କେମିତି ନିର୍ଣ୍ଣୟ କରିବା, କିପରି ନିର୍ଣ୍ଣୟ କରିବା? ତ ପିଲେ ଦେଖ, ଏଇ ଟ୍ରିକ୍ ଦେଖ, ମୁଁ ଟ୍ରିକ୍ ବତାଉଛି, ସେଇ ହିସାବରେ ତୁମେ କରିବ ଏବଂ ତୁମେ ମାର୍କ ପାଇଯିବ। ତାପରେ ଆମେ ଟେଷ୍ଟ ବି କରିବା ଯେ ଯେଉଁ ମାର୍କ ପାଇଛୁ ସେଇଟା ସତରେ 60% ହେଉଛି କି ନାହିଁ, ଆମେ ଟ୍ରାଏ ବି କରିବା। ବୁଝିଲା ପିଲେ? ତ ଏଇଟା ହେଉଛି ପିଲେ, ଏହାକୁ ନିର୍ଣ୍ଣୟ କରିବାର ପ୍ରଣାଳୀ ହେଉଛି 500ର 60% ଏମିତି ଯାହା ଲେଖା ହେଇଛି, ଯାହାର 60% ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ସେମିତି ଲେଖିଦେବ ପିଲେ। ତାପରେ କ'ଣ କରିବ ପିଲେ? ଏଇ 500କୁ 500 ଲେଖିଦେଲ ପିଲେ ଏବଂ ର ଜାଗାରେ ତୁମେ ଗୁଣନ ଦେଇଦିଅ ପିଲେ। ବୁଝିହେଲା ପିଲେ? ତ ଯାହା ଲେଖା ହେଇଛି ସେଇ ମାର୍କ ଲେଖିଦେଲ ପିଲେ, ମୋଟ ମାର୍କ ଲେଖିଦେଲ। ର ଜାଗାରେ ମୁଁ ଗୁଣନ ଦେଲି ପିଲେ ଏବଂ 60%, 60%ର ଅର୍ଥ କ'ଣ ପିଲେ? 60%ର ଅର୍ଥ ହେଲା 100ରୁ 60। ବୁଝିଲା ପିଲେ? ବା 60/100 ଲେଖିଦେବା ଆମେ। ଯେହେତୁ ଏଇଟା 60% ପିଲେ, ଆମେ କ'ଣ ଲେଖିବା ଏହାକୁ? 60/100 ଲେଖିବା ଏବଂ ଏଇଟାକୁ ଆମେ କାଲକୁଲେସନ୍ କରିବା ପିଲେ। କ'ଣ କଟୁଛି ପିଲେ ଏଠି? ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ ଦୁଇଟା ଶୂନ ଏଇ ଦୁଇଟା ଶୂନ ସାଙ୍ଗରେ କଟି ଯାଉଛି ପିଲେ। This 2 0 and this 2 0 cancel. ବୁଝିଲା ପିଲେ? କ୍ୟାନସେଲ୍ ହେଇଯାଉଛି ଏଠି। ତ ତାପରେ କ'ଣ ରହୁଛି ପିଲେ? 5 ଇଣ୍ଟୁ ତାପରେ ରହୁଛି ଉପରେ ପିଲେ 60। ବୁଝିଲା ପିଲେ? ଏବଂ ଏଇଟା ହେଇଯିବ ପିଲେ, 5 ଇଣ୍ଟୁ 60 ହେଇଯାଉଛି ପିଲେ 300। ତ ତୁମେ ଜାଣିଗଲ ପିଲେ କେତେ ମାର୍କ ପାଇବାକୁ ପଡ଼ିବ ତୁମକୁ। ତୁମକୁ ପାଇବାକୁ ପଡ଼ିବ ପିଲେ 300 ମାର୍କ ପାଇବାକୁ ପଡ଼ିବ। 500ରୁ ଯଦି ତୁମେ 300 ମାର୍କ ପାଇଯାଉଛ ପିଲେ, ତାହେଲେ ତାହା ଯାଇକି ସେଇଟା ହେବ 60% ହେବ। ବୁଝିଗଲା ପିଲେ? ତାପରେ ତାହା ଯାଇକି କ'ଣ ହେବ ପିଲେ? 60% ହେବ। ତେବେ ଆମେ ଦେଖିବା ପିଲେ, ଏଇ ଯେଉଁ 300 ଆମେ ନିର୍ଣ୍ଣୟ କଲୁ ପିଲେ, ଏଇଟା କରେକ୍ଟ କି ନାହିଁ ଆମେ ଏଠି ଦେଖିବା। ତୁମେ କେତେ ମାର୍କ ପାଇଛ ପିଲେ? 300 ମାର୍କ ପାଇଛ। କେତେ ମାର୍କ ପିଲେ? 500 ମାର୍କ। ଏଇଟା ହେଉଛି ପାଇଥିବା ମାର୍କ, ଏଇଟା ହେଉଛି ମୋଟ ମାର୍କ। ଇଣ୍ଟୁ ଆମେ 100 କରିଦେବା, 60% ହେଉଛି କି ନାହିଁ ଦେଖିବା ପିଲେ। ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗେ କଟିଗଲା ପିଲେ ଏବଂ 5 ସାଙ୍ଗେ ଏଇଟା କଟିଯିବ କି ନାହିଁ ପିଲେ? 5 6 30 and 5 0 0। Then ଏଇଟା ହେଇଯିବ 60%। ବୁଝିହେଲା ପିଲେ? କରେକ୍ଟ ଅଛି। ତ ତୁମକୁ 500 ମାର୍କରୁ 60% ରଖିବାକୁ ହେଲେ ତୁମକୁ କେତେ ମାର୍କ ପାଇବାକୁ ପଡ଼ିବ ପିଲେ? ତୁମକୁ 300 ମାର୍କ ପାଇବାକୁ ପଡ଼ିବ ପିଲେ। ବୁଝିହେଲା ପିଲେ? ତାପରେ ଯିବା ପିଲେ, ଆଉ ଗୋଟେ ସୁନ୍ଦର ଉଦାହରଣକୁ ଦେଖିବା ପିଲେ। ନେକ୍ସଟ ଉଦାହରଣରେ ଆମେ ପାଉଛୁ ପିଲେ ଏଭଳି ପ୍ରଶ୍ନ, ତିନୋଟି ପ୍ରଶ୍ନ ପାଉଛୁ ପିଲେ। 400ର 30% କେତେ ବୋଲି ପ୍ରଶ୍ନ ଆସୁଛି ପିଲେ। 400ର 30%, ତ ଆମେ ଲେଖିଦେବା ପିଲେ 400ର 30%। ବୁଝିହେଲା ପିଲେ? 400ର 30% ଆମେ ଏହାକୁ କେମିତି ନିର୍ଣ୍ଣୟ କରିବା ପିଲେ? ଏହାକୁ ଆମେ ଲେଖିବା 400 ର ଜାଗାରେ ଲେଖିବା ପିଲେ ଇଣ୍ଟୁ ତାପରେ 30% ବୋଲେ 30/100 ଲେଖିବା ପିଲେ ଏବଂ ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କଟିଯିବ ପିଲେ ଏବଂ ଯାହା ରହିଲା ତାହାକୁ ଆମେ ଲେଖିଦେବା ପିଲେ। 4 ଇଣ୍ଟୁ 30 ରହିଲା ପିଲେ ଏବଂ ଏଇଟା ହେଇଯିବ ପିଲେ 120। ବୁଝିହେଲା ପିଲେ? ବହୁତ ଇଜି। 4 ଇଣ୍ଟୁ 30 ହେଇଯିବ 120। ତ 400ର 30% କେତେ ହେଇଗଲା ପିଲେ? 120 ହେଇଗଲା। ସେହିପରି ପିଲେ, ଆମେ ଯେତେବେଳେ ସେକେଣ୍ଡ କୋଶ୍ଚିନ୍କୁ ନିର୍ଣ୍ଣୟ କରିବା, କ'ଣ ହେବ ପିଲେ? ସେକେଣ୍ଡ କୋଶ୍ଚିନ୍ ହେବ 500ର 20% ଲେଖା ହେଇଛି ପିଲେ। 500ର 20% ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି ଆମେ କେମିତି ନିର୍ଣ୍ଣୟ କରିବା ପିଲେ? 500 ର ଜାଗାରେ ଇଣ୍ଟୁ ତାପରେ 20%ର ଅର୍ଥ ହେଲା 20/100। ତ ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କଟିଯିବ ପିଲେ ଏବଂ ଯାହା ରହିଲା ତାହାକୁ ଗୁଣନ କରିଦିଅ ପିଲେ। 5 ଇଣ୍ଟୁ 20 ରହିଲା ପିଲେ, ଏଇଟା ହେଇଯିବ ପିଲେ 100। ବହୁତ ସହଜ ପିଲେ। ସେହିପରି ପିଲେ, ଆମେ ଯେତେବେଳେ ଥାର୍ଡ଼ ନମ୍ବରକୁ କରିବା ପିଲେ, ଥାର୍ଡ଼ ନମ୍ବରରେ କ'ଣ ଅଛି ପିଲେ? 300ର 60% ଏଇଟାକୁ ଆମେ ନିର୍ଣ୍ଣୟ କରିବା ପିଲେ। ତ 300 ଇଣ୍ଟୁ 60/100 ହେଇଯିବ ପିଲେ ଏଇଟା ଏବଂ this 2 0 and this 2 0 will be cancel. ତାପରେ କ'ଣ ରହିଲା ପିଲେ? ତାପରେ ରହିଲା ପିଲେ 3 into 60 and it will be 3 6 18 ପିଲେ, ତ 180 ହେଇଯିବ ଏଇଟା। ବୁଝିହେଲା ପିଲେ? ତ ଏଠି ତୁମେ ଜାଣିଗଲ ପିଲେ, 400ର 30% ହେବ 120 ଏବଂ 500ର 20% ହେବ 100।
ଏବଂ 360% ହେବ ପିଲେ 180। ବୁଝିଗଲା ପିଲେ? ଏ ଉଦାହରଣ କ୍ଲିୟର ହେଲା ପିଲେ। ତାପରେ ଦେଖିବ ପିଲେ, ନେକ୍ସଟ ଉଦାହରଣରେ କ'ଣ ଅଛି। ନେକ୍ସଟ ଉଦାହରଣରେ ଅଛି ପିଲେ, ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଇଛି ପିଲେ, ଏହାକୁ ଆମକୁ ବୁଝିବାକୁ ପଡ଼ିବ ପିଲେ। ତ ଏଠି ତୁମେ ଦେଖିପାରୁଥିବ ପିଲେ, ତ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଳିର ଓଜନ 40 କିଲୋଗ୍ରାମ ଥିଲା ପିଲେ। ପିଲେ, ଗ୍ରୀଷ୍ମ ଛୁଟି ହେବା ପୂର୍ବରୁ ମିଳିର ଓଜନ ତୁମେ ଦେଖିପାରୁଥିବ ଏଠି 40 କିଲୋଗ୍ରାମ ଥିଲା, ମାତ୍ର ଛୁଟି ପରେ ତାର ଓଜନ ପିଲେ କ'ଣ ହେଇଯାଇଛି ପିଲେ? ବଢ଼ିଯାଇଛି ପିଲେ। ଏଠି ତମେ ଦେଖିପାରୁଥିବ, ଏଠି ବଢ଼ି ଯାଇକି କ'ଣ ହେଇଛି ପିଲେ? 42 କିଲୋଗ୍ରାମ ହୋଇଥିବାର ଦେଖାଗଲା ପିଲେ। ତେବେ ତାର ଓଜନରେ କେତେ ବୃଦ୍ଧି ହେଲା, କେତେ ଶତକଡ଼ା ବୃଦ୍ଧି ହେଲା, ଆସ ହିସାବ କରିବା। ଏଟାକୁ ଆମେ ହିସାବ କରିବା ପିଲେ। ତ ପ୍ରଥମେ ଦେଖିବା ପିଲେ, ମିଲିର ଓଜନ କ'ଣ ଥିଲା ପିଲେ? ମିଲିର ଓଜନ ଥିଲା, ଏଠି ମୁଁ ଲେଖିଦେଉଛି ପିଲେ, ମିଲିର ଓଜନ ଥିଲା କେତେ ପିଲେ? 40 କିଲୋଗ୍ରାମ। ବୁଝିଲା ପିଲେ? 40 କିଲୋଗ୍ରାମ ଥିଲା ଏବଂ ତାର ଓଜନ ବଢ଼ିକି କେତେ ହେଇଯାଇଛି ପିଲେ? 42 କିଲୋଗ୍ରାମ ହେଇଗଲା। ହେଲା, ଓଜନ ବଢ଼ିଲା କେତେ ପିଲା? ଓଜନ ବଢ଼ିଲା, ଏଠି ମୁଁ ଲେଖିଦେଉଛି ପିଲେ, କେତେ ବଢ଼ିଲା? ଓଜନ ବଢ଼ିଲା କେତେ ପିଲେ? 42 କିଲୋଗ୍ରାମ। ତ ଏମିତି ଓଜନ ବଢ଼ିଯାଇଛି ପିଲେ। ତ କେତେ ବଢ଼ିଲା ପିଲେ? ତେବେ ତାର ଓଜନ ବୃଦ୍ଧି କେତେ ହେଲା ଆମେ ଦେଖିବା। ବୃଦ୍ଧି ହେଲା, ଏଠି ମୁଁ ଲେଖିଦେଉଛି ପିଲେ, ବୃଦ୍ଧି ହେଲା 42 minus 40 means 2 kilogram ବୃଦ୍ଧି ହେଇଛି। ବୁଝିଲା ପିଲେ? ତ 40ରୁ 42 ହେଲା ପରେ ତାର ଯେଉଁ ବୃଦ୍ଧି ହେଇଛି ପିଲେ, କେତେ କିଲୋଗ୍ରାମ ବୃଦ୍ଧି ହେଇଛି ପିଲେ? 2 କିଲୋଗ୍ରାମ ବୃଦ୍ଧି ହେଇଛି। ଆମକୁ କ'ଣ ନିର୍ଣ୍ଣୟ କରିବା ପିଲେ? ଶତକଡ଼ା କେତେ ବୃଦ୍ଧି ହେଲା ଆମକୁ ହିସାବ କରିବାକୁ ପଡ଼ିବ। ତ ଶତକଡ଼ା ବୃଦ୍ଧି ଆମକୁ ଏବେ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ। ବୁଝିଲା ପିଲେ? ଶତକଡ଼ା ବୃଦ୍ଧି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ତ ଯେତେ ବୃଦ୍ଧି ହେଇଛି, ବୃଦ୍ଧି ବା ବୃଦ୍ଧି ହେଇଛି, କେତେ ବୃଦ୍ଧି ହେଇଛି ପିଲେ? 2 ହେଇଛି। କେତେରୁ ପିଲେ? 40ରୁ। ବୁଝିଲା ପିଲେ? ତ ଏଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଇଣ୍ଟୁ 100। ବୁଝିହେଲାନି ପିଲେ? ଦେଖ, ମୁଁ ଆଉ ଥରେ କହିଦେଉଛି ପିଲେ, ଏଠି ମୁଁ କାହିଁକି ଏମିତି ଲେଖିଲି ପିଲେ, ଆମକୁ ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିବାର ଅଛି। ବୁଝିଲା ପିଲେ? ତ ଏଇଟା ଯେଉଁ ବୃଦ୍ଧି ହେଇଛି ପିଲେ, ଏଇଟା ଯଦି ବୃଦ୍ଧି ହେଇଛି, କେତେ ବୃଦ୍ଧି ହେଇଛି ପିଲେ? 2 କିଲୋଗ୍ରାମ ବୃଦ୍ଧି ହେଇଛି। ବୁଝିଲା ପିଲେ? ତ ଇନିସିଆଲି ପ୍ରଥମରେ କେତେ ଥିଲା ପିଲେ? ତମେ ପ୍ରଥମରେ କେତେ ଥିଲା? ପ୍ରଥମରେ 40 ଥିଲା। ତ 40 ଥିଲା, ତାପରେ କ'ଣ ହେଇଛି ପିଲେ? ତାପରେ ଏଇଟା ବୃଦ୍ଧି ହେଇଯାଇଛି। ତ ଏଇ ଯେଉଁ ବୃଦ୍ଧି ହେଇଛି ପିଲେ, ଏଇଟା ସବୁ ପ୍ରଥମରେ ଯେତେ ଥିଲା ତାର କେତେ ପରସେଣ୍ଟ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। କେତେ ଶତକଡ଼ା, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଥିଲା 40 ଏବଂ ବଢ଼ିଯାଇଛି କେତେ ପିଲେ? 2 ବଢ଼ିଯାଇଛି। ତ 2/40 ଇଣ୍ଟୁ ଆମକୁ କ'ଣ କରିବାକୁ ପଡ଼ିବ ବୋଲେ 100। ତ ବଢ଼ିଥିବା ମାର୍କ ନୁହଁ ପିଲେ, ଏଇଟା ବଢ଼ିଥିବା ଓଜନ ବାଏ ପୂର୍ବ ଓଜନ ଗୁଣନ 100। ଏମିତି କଲେ ଏ ଯେଉଁ ବଢ଼ିଥିବା ଓଜନ କେତେ ପରସେଣ୍ଟ, ଏ ଯେଉଁ ପୂର୍ବ ଓଜନର କେତେ ଶତକଡ଼ା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିଲା ପିଲେ? ତ ସବୁବେଳେ ଆମେ କ'ଣ କରିବା ପିଲେ? ଶତକଡ଼ା ଯେତେବେଳେ ଆମେ ବୃଦ୍ଧି କରିବା, ବୃଦ୍ଧି ନିର୍ଣ୍ଣୟ କରିବା, ସେତେବେଳେ ଆମେ କ'ଣ କରିବା ପିଲେ? ପୂର୍ବ ଯେଉଁ ଓଜନ ଥିଲା, ପୂର୍ବରେ ଯେଉଁ ଜିନିଷ ଥିଲା, ତାର କେତେ ଶତକଡ଼ା ଆମକୁ ଦେଖିବାକୁ ପଡ଼ିବ। ପୂର୍ବରେ ତ 40 ଥିଲା ଏବଂ ଏବେ ବଢ଼ିଯାଇଛି 2। ତ ଏଇ ଯେଉଁ 2 ପିଲେ 40ର କେତେ ପରସେଣ୍ଟ ବା କେତେ ଶତକଡ଼ା ହେବ, ସେଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏତେବେଳେ ଆମେ ନିର୍ଣ୍ଣୟ କରିବା ପିଲେ, ଏଠି କ'ଣ ହେବ ପିଲେ? ତ ଏଠି ଆମେ ଦେଖିବା ପିଲେ, ଏଇ ଯେଉଁ 40ରେ ଆମେ ଗୋଟେ ଜିରୋ ପାଉଛୁ ପିଲେ, ଏଇ ଜିରୋ ସାଙ୍ଗରେ ଏଇ ଗୋଟେ ଜିରୋ ତ କ୍ୟାନସେଲ୍ ହେଇଯିବ। ତାପରେ କ'ଣ ହେବ ପିଲେ? ତମେ ଦେଖିପାରୁଥିବ ଏଇଟା 2ରେ କଟିଯାଉଛି ପିଲେ, 2 1 ଯା 2 ଏବଂ 2 2 ଯା 4। ବୁଝିଲା ପିଲେ? ଫେର୍ 2ରେ କଟିବ ପିଲେ ଏଇଟା, ଫେର୍ 2ରେ କଟିବ ପିଲେ, 2 1 ଯା 2 ଏବଂ 2 5 ଯା 10। ତ ଏଇଟା ହେଇଯିବ ପିଲେ 5%। ବୁଝିଲା ପିଲେ? ଏଇଟା ହେଇଯିବ 5%। ତ ଏଇ ଉଦାହରଣ ବି ଆମେ କରିପାରିଲୁ ପିଲେ। ତ ଶତକଡ଼ା କେତେ ବୃଦ୍ଧି ହେଇଛି ପିଲେ? 5% ବୃଦ୍ଧି ହେଇଛି, 5 ଶତକଡ଼ା ବୃଦ୍ଧି ହେଇଛି। ବୁଝିଗଲା ପିଲେ? ତାପରେ ଯିବ ପିଲେ ନେକ୍ସଟ ଏକ୍ଜାମ୍ପଲକୁ। ତ ନେକ୍ସଟ ଏକ୍ଜାମ୍ପଲରେ ଲେଖା ହେଇଛି ପିଲେ, ତମେ ଦେଖିପାରୁଥିବ, ଗୋଟିଏ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ପିଲେ? 30 ଜଣ ଯାତ୍ରୀ ଥିଲେ ବା ଯାଉଥିଲେ ଏବଂ କ'ଣ ହେଇଛି ପିଲେ? ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ। ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ ଏଠି। ତ ପ୍ରଥମରେ ବସ୍ରେ କେତେ ଜଣ ଥିଲେ ପିଲେ ଆମେ ଲେଖିଦେବା। ବସ୍ରେ ଥିଲେ ବା ବସ୍ରେ ଯାତ୍ରା କରୁଥିଲେ, ବସ୍ରେ ଯାତ୍ରା କରୁଥିଲେ କେତେ ଜଣ ପିଲେ? 30 ଜଣ। ଏବଂ ସେଠିରୁ ଓହ୍ଲେଇ ଦେଲେ କେତେ ପିଲେ? ଓହ୍ଲେଇ ଗଲେ, ଏଠି ମୁଁ ଲେଖିପାରିବି, ଓହ୍ଲାଇ ଗଲେ କେତେ ଜଣ ପିଲେ? 6 ଜଣ। ତେବେ ବସ୍ରେ ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଗଲା? କେତେ କମିଗଲା? ଶତକଡ଼ା କେତେ କମିଗଲା ଆମକୁ ନିର୍ଣ୍ଣୟ କରିବାର ଅଛି। ଏଠି ଯେଉଁ କମି ଯାଇଛି ପିଲେ, କେତେ କମିଗଲା? କେତେ କମିଗଲେ ପିଲେ? ଓହ୍ଲେଇ ଗଲେ ପିଲେ 6 ଜଣ କମିଗଲେ କି ନାହିଁ ପିଲେ? ତ ଏଇ ଯେଉଁ ଶତକଡ଼ା କମିଗଲେ ଆମେ ନିର୍ଣ୍ଣୟ କରିବାକୁ ଅଛି। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଶତକଡ଼ା କମିଗଲା, ଶତକଡ଼ା କମିଗଲା, ଏହାକୁ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ତ ଏଠି ମୁଁ ଲେଖିପାରିବି ଶତକଡ଼ା କମିଗଲା ଆମକୁ ନିର୍ଣ୍ଣୟ କରିବାର ଅଛି। ଶତକଡ଼ା କମିଗଲା, କେତେ ଶତକଡ଼ା କମିଗଲା ଆମକୁ ନିର୍ଣ୍ଣୟ କରିବାର ଅଛି। ତ କେତେ କମିଯାଇଛି ପିଲେ? 6 ଜଣ କମିଯାଇଛି। ଏଇଟା ହେଉଛି କମିଗଲା। କେତେରୁ କମିଯାଇଛି ପିଲେ? 30ରୁ 6 ଜଣ କମିଯାଇଛି। ଏବଂ ଏହାକୁ ଆମକୁ ଶତକଡ଼ା ନିର୍ଣ୍ଣୟ କରିବାର ଅଛି। ତେଣୁକରି ମୁଁ ଏଠି କ'ଣ ଲେଖୁଛି ପିଲେ? 100 ଲେଖିଦେଉଛି। ତ ଏଇଟା କ'ଣ ହେବ ପିଲେ? ଏଇଟା ତୁମେ କଟିଯାଉଛି, ଦେଖିପାରୁଥିବ। 6 5 ଯା 30 ପିଲେ, ଏବଂ 5ରେ ଏଇଟା କଟୁଛି ପିଲେ, 5 2 ଯା 10, 5 0 ଯା 0। ତ କେତେ ହେଉଛି ପିଲେ? ଏଇଟା ହେଇଯିବ 20। ତ ଏଠି ତୁମେ ଜାଣିଗଲ ଯେ ଶତକଡ଼ା କେତେ କମିଗଲା ପିଲେ? ଶତକଡ଼ା 20% କମିଗଲା। ବୁଝିଗଲ ପିଲେ? ଅତଏବ ଉତ୍ତର ଆମେ ଏଠି ଲେଖିପାରିବା କେତେ ଶତକଡ଼ା କମିଗଲା ପିଲେ? 20 ଶତକଡ଼ା ଆମେ କମିଗଲା ବୋଲି ଏଠି ଆମେ ଲେଖିପାରିବା ପିଲେ। ବୁଝିଲା ପିଲେ ଏଇ ଉଦାହରଣ?